अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ସମସ୍ତଙ୍କ ସାମ୍ନାରେ ମୁଁ କ୍ଷମା ମାଗିବାକୁ ଚାହୁଁଛି।
ମାନିନୀ।
ଏଇ ତ ଏଜେ ସାର୍ ଆସିଗଲେ।
ସାର୍, ଏତେ ପର୍ଯ୍ୟନ୍ତ ଆପଣ କୋଉଠି ଥିଲେ? ଷ୍ଟେଜ ଉପରେ ହଜବେଣ୍ଡ ୱାଇଫ ଏକାଠି ଛିଡ଼ା ହେବା କଥା ନା? ହଁ, ଠିକ କଥା।
ସାର୍, ଆପଣଙ୍କୁ ଆଗ ଆମ ସାମ୍ନାରେ ପ୍ରମିସ୍ କରିବାକୁ ପଡ଼ିବ।
ମ୍ୟାଡ଼ାମ୍ ଯେ ପର୍ଯ୍ୟନ୍ତ ତାଙ୍କ କଥା କିଛି କହିନାହାନ୍ତି, ଆପଣ ସେ ପର୍ଯ୍ୟନ୍ତ ଟିକେ ସାଇଲେଣ୍ଟ ରହିବେ, କାରଣ ଆମ ମ୍ୟାଡ଼ାମଙ୍କ ମୁହଁରୁ ଆମେ କିଛି କଥା ଶୁଣିବାକୁ ଚାହୁଁଛୁ।
ପ୍ରଥମ କଥା ହେଲା, ଏଜେଙ୍କ ଘରର ବୋହୂ ହବା, ତିନି ବୋହୂଙ୍କର ଶାଶୁ ଏ ଘରକୁ ଆସିବାର ଯୋଗ୍ୟତା ନା ମୋର କେବେ ଥିଲା ଆଉ ନା ଏବେ ଅଛି। ଯୋଗ୍ୟତା ନଥାଇ ବି ମୁଁ ଏଇ ପୋଜିସନରେ ଏଜେଙ୍କ ପାଖରେ ଛିଡ଼ା ହେଇଛି। ସେଥିପାଇଁ ମୁଁ ଏଜେଙ୍କୁ ଆଉ ତାଙ୍କ ଫ୍ୟାମିଲିର ସମସ୍ତଙ୍କୁ କ୍ଷମା ମାଗୁଛି। ମୁଁ ମୋ ଜୀବନ ସାରା ସବୁବେଳେ ସବୁ କାମରେ କେବଳ ଭୁଲ କରିଆସିଛି, ବଟ୍ ଏଜେ ସବୁ କାମରେ ପରଫେକ୍ଟ। ମୁଁ ତାଙ୍କ ସ୍ତ୍ରୀ କେମିତି ହେଇପାରିବି? ସୋ ମୁଁ ଏଜେଙ୍କ ପାଇଁ ପରଫେକ୍ଟ ସ୍ତ୍ରୀ ଆଦୌ ନୁହଁ। ଏଜେ ଆକାଶ ହେଲେ ମୁଁ ମାଟି, ସେ ପ୍ଲସ୍ ହେଲେ ମୁଁ ମାଇନସ୍। ଆମ ଦି ଜଣଙ୍କ ଯୋଡ଼ି ଆଦୌ ପରଫେକ୍ଟ ଯୋଡ଼ି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।